ବର୍ତ୍ତମାନ ସୁଦ୍ଧା କୌଣସି ପତ୍ର ମୋ ପାଖକୁ ଆସିନାହିଁ। ଯେକୌଣସି ଦିନ ସେମାନେ ତାଙ୍କର ଲେଖା ଦେବେ, ନିଶ୍ଚିତ ଭାବରେ ମୁଁ ହାଇକମାଣ୍ଡ ପାଖକୁ ପଠାଇବି। ଏଇଟା ପାର୍ଟି ମ୍ୟାଟର ଆଫେୟାର୍ସ, କହିବାଟା ଉଚିତ ହେବନି।
ସେମାନେ ତ ପବ୍ଲିକଲି କହିଲେ ନା।
ଏବଂ ଯେଉଁଟା ଅଛି ଏଲିଗେସନ୍, ମୁଁ କାହା ଟିପ୍ପଣୀ ଉପରେ ଦେବାକୁ ଚାହୁଁନାହିଁ। ଯାହା କିଛି ହେଇଛି ପାର୍ଟି ଲେଭେଲରେ ଡିସିପ୍ଲିନ୍ କମିଟିରୁ ଆସିଲା ପରେ ସେ ଲେଟରଟାକୁ ମୁଁ ପଠାଇଥିଲି। ଆଗରୁ କହିଛି ବାରମ୍ବାର ମୁଁ ଏଇ କଥା, ଏଇଟା ନୂଆ କଥା ତ ନୁହଁ। ଡିସିପ୍ଲିନ୍ କମିଟି ଚେୟାରମ୍ୟାନକୁ ଯେଉଁ ଚିଠି ଆସିଥିଲା, ତାକୁ ମୁଁ ରେକମେଣ୍ଡ କରିକି ପଠାଇଥିଲି ଦିଲ୍ଲୀ। That's all. ଯଦି କିଏ କହିବ ତା ଉପରେ ମୁଁ କ'ଣ କହିପାରିବି? ଯେଉଁଟା ସତ୍ୟାସତ୍ୟ ସେଟାକୁ ମୁଁ କହୁଛି ଆପଣମାନଙ୍କ ପାଖରେ। କଂଗ୍ରେସର ସ୍ଥିତି ଭଲ ଅଛି, ସବୁବେଳେ ଭଲ ରହିବ। ଆମେ କୌଣସି କଂଗ୍ରେସ ଲୋକକୁ ଛାଡ଼ିବାକୁ ଚାହୁଁନୁ କି କଂଗ୍ରେସକୁ ବିଭ୍ରାଟ କରିବାକୁ କୌଣସି ଲୋକକୁ ଆମେ ପ୍ରଶ୍ରୟ ବି ଦେବୁ ନାହିଁ। କିନ୍ତୁ କଥା ହେଉଛି, କଂଗ୍ରେସ ଆଗକୁ କେମିତି ନବୀନ ପଟ୍ଟନାୟକ ସରକାରକୁ ହଟେଇବ ଏବଂ କଂଗ୍ରେସ କେମିତି ସରକାର ଏଠି ଗଠନ କରିବ, ତାର ପାଇଁ ଆମର ଚେଷ୍ଟା ଚାଲିବ। ଆଉ ଯେଉଁ ପାର୍ଟିକୁଲାରଲି ଯେଉଁମାନେ ଆପଣମାନେ ପ୍ରଶ୍ନ କରୁଛନ୍ତି ଦୁଇ ନେତାଙ୍କ କଥା, ତାଙ୍କର ଲେଖା ଆସିଲା ପରେ ହାଇକମାଣ୍ଡ ପାଖକୁ ମୁଁ ବିଚାର କରିବା। ମାନେ କାହା ସହିତ ମୋର ଦେଖା ହେଇନି, ମୁଁ ନଥିଲି, କାଲି ରାତିରେ ମୁଁ ଫେରିଲି।
କରିବେ କି?
ଯଦି ଆସିଲେ ସେମାନେ ଯଦି ତାଙ୍କର ଲେଖା ଯଦି ଦେବେ ବୋଲେ ମୁଁ ନିଶ୍ଚିତ ଭାବରେ ହାଇକମାଣ୍ଡ ପାଖକୁ ପଠାଇବି।
ସାର୍, ଆପଣ ନିଜସ୍ୱ ଇଚ୍ଛା ପ୍ରକାଶ କରିବେ ଷ୍ଟାଣ୍ଡିଂ ଏମଏଲଏ?
କାହିଁକି ମୋର ନିଜେ ଇଚ୍ଛା ଅଛି, କିଏ କାହା ଘର କଥା କାହାକୁ କୁହେ ନା ସବୁ କଥା।
ସାର୍, ସସ୍ପେନ୍ସନ
ମୋର ଘର କଥା ସେଟା ହେଲା।
ସସ୍ପେନସନ ଉପରେ ଆଲୋଚନା କରିବେ?
ପାଇଁ ପ୍ରୋସିଡିଓର ଫଲୋ ହେଇନି।
କ'ଣ? କାହିଁକି ଦଳ ଦୁଇ ଫାଳ ହେଇଯିବ? It is a question of 147 seats. How you have raised all these things? ଦଳ କାହିଁକି ଦୁଇ ଭାଗ ହେବ? ଦୁଇ ଭାଗ ହେଲେ କାହାକୁ ମନା ଅଛି କରିବାକୁ? ଆପଣ 10 ଥର କରୁନାହାନ୍ତି, କିଏ ମନା କରୁଛି?
ସାର୍, ସସ୍ପେନସନ ପାଇଁ ପ୍ରୋସିଡିଓର ଫଲୋ ହେଇନି, ସେମାନେ ଅଭିଯୋଗ କରୁଛନ୍ତି।
ଆପଣ ପ୍ରୋସିଜିଓର ଫଲୋ ହେଇଛି। ଯଦି କିଛି ଅଭିଯୋଗ ଅଛି, ହାଇକମାଣ୍ଡ ପାଖରେ କରିପାରନ୍ତି। ସାଙ୍ଗରେ ଯିବା।
ସାର୍, ଆପଣଙ୍କ ପାଖରେ ଅଭିଯୋଗ।